ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ତୁମ ବିଦ୍ୟାଳୟରେ ଗଣେଶ ପୂଜା। ଉପକ୍ରମ। ଆମ ବିଦ୍ୟାଳୟରେ ବିଘ୍ନ ବିନାଶକ ଗଣେଶଙ୍କର ପୂଜା ପ୍ରତ୍ୟେକ ବର୍ଷ ମହା ଆଡ଼ମ୍ବରରେ ପାଳନ କରାଯାଏ। ମୁଁ କମର୍ଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼େ। ପୂଜା ପାଇଁ ଚାନ୍ଦା ଦେଇ ଆମେ ଗଣେଶ ପୂଜା ଖୁବ୍ ଜାକଜମକରେ ପାଳନ କରିଥାଉ। ପୂଜା ପାଇଁ ପ୍ରସ୍ତୁତି। ଗଣେଶ ପୂଜା ପାଇଁ ପ୍ରସ୍ତୁତି ମାସେ ପୂର୍ବରୁ ହିଁ ହୋଇଥାଏ। ଚାନ୍ଦା ଆଦାୟ କରିବା, ଗଣେଶଙ୍କ ମାଟି ମୂର୍ତ୍ତି କାରିଗରକୁ ବରାଦ କରିବା ଆଦି କରିଥାଉ। ପୂଜା ପୂର୍ବଦିନ ବିଦ୍ୟାଳୟ ପରିସର, ଶ୍ରେଣୀଗୃହ, ଅଫିସ କାର୍ଯ୍ୟାଳୟ ଆଦି ସଫେଇ କରୁ। ଏହାପରେ ମୂର୍ତ୍ତି ବସିବା ସ୍ଥାନକୁ ରଙ୍ଗୀନ କପଡ଼ା, କାଗଜ, ମାଳ ଆଦିରେ ଖୁବ୍ ସୁନ୍ଦର ରୂପେ ସଜାଇ ଦେଉ। ସ୍କୁଲ ଘର ଓ ମୁଖ୍ୟ ଫାଟକ ଆଗରେ କଦଳୀ ଗଛ ପୋଡ଼ୁ ଏବଂ କୁମ୍ଭ ବସାଇ ଆମ୍ବ ପତ୍ର, ନାଲି ନୀଳ କାଗଜ କାଟି ବିଦ୍ୟାଳୟ ବାରଣ୍ଡାରେ ସଜାଇ ଦେଉ। ଫାଟକ ପାଖରୁ ସ୍କୁଲ ଘର ଯାଏଁ ଦୁଇ ଧାଡ଼ି ଖୁଣ୍ଟ ପୋତି ସେଥିରେ ବାଣି ବାନ୍ଧି ଦେଉ ଓ ତାକୁ ନାନା ରଙ୍ଗୀନ କାଗଜ ଏବଂ ଆମ୍ବ ପତ୍ରରେ ସଜାଇ ଦେଉ। ପୂଜା ସାମଗ୍ରୀ ଓ ଭୋଜି ପାଇଁ ସାମଗ୍ରୀ ସାର୍ମାନଙ୍କ ସହ ଯାଇ ବଜାରରୁ କିଣି କରି ଆଣୁ। ପୂଜା ବର୍ଣ୍ଣନା। ଗଣେଶ ପୂଜା ଦିନ ଆମେ ପିଲାମାନେ ବଡ଼ି ଭୋରରୁ ଉଠି ସଭିଙ୍କ ବାଡ଼ିରୁ ଫୁଲ ତୋଳୁ। ତାପରେ ଗାଧୋଇ ସାରି ନୂତନ ବସ୍ତ୍ର ପିନ୍ଧି ଭୋଗଡଲା, ନଡ଼ିଆ, ବହି, କଲମ ଆଦି ନେଇ ପୂଜା ପାଇଁ ବିଦ୍ୟାଳୟକୁ ଯାଉ। ଏହାପରେ ବ୍ରାହ୍ମଣ ଆସି ପୂଜାର ବିଧି ଆରମ୍ଭ କରେ। ଘଟ ଉତ୍ତୋଳନ ହୁଏ ଏବଂ ପୁଷ୍ପାଞ୍ଜଳି ମଧ୍ୟ ହୁଏ। ଆମେ ସବୁ ଗଣେଶଙ୍କଠାରେ ନଡ଼ିଆ ବାଡ଼ାଉ। ଘଣ୍ଟ, ମୃଦଙ୍ଗ, ହୋଲି, ଶଙ୍ଖ, ଝାଞ୍ଚ ଆଦି ବାଦ୍ୟ ବାଜେ। ପୂଜା ସମାପ୍ତି ପରେ ଆମ ସମସ୍ତଙ୍କୁ ବାଳଭୋଗ ବଣ୍ଟାଯାଏ। ଏସବୁ ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଗ୍ରାମର ବହୁତ ଭଦ୍ରବ୍ୟକ୍ତି ତଥା ଆମର ସାର୍ମାନଙ୍କ ସହିତ ମିଶି ଆମେ ପ୍ରସାଦ ସେବନ କରୁ। ପୂଜା ଦିନ ଆମେ ଅନ୍ୟ ବିଦ୍ୟାଳୟର ପୂଜା ପାଉଥିବା ଗଣେଶକୁ ମଧ୍ୟ ଦର୍ଶନ କରିବାକୁ ଯାଉ। ସବୁଆଡ଼େ ବୁଲି ବୁଲି ସନ୍ଧ୍ୟାରେ ଘରକୁ ଫେରି ଆସୁ। ପୂଜା ବାସି ନୂଆଖାଇ ଛୁଟି ଥିବା ହେତୁ ତା ପରଦିନ ବିଦ୍ୟାଳୟକୁ ଯାଇ ଗଣେଶଙ୍କର ପ୍ରତିମୂର୍ତ୍ତି ନେଇ ନଦୀରେ ବିସର୍ଜନ କରିଥାଉ। ଉପସଂହାର। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ଗଣେଶ ପୂଜା ଖୁବ୍ ସୁନ୍ଦର ଭାବରେ କରାଯାଇଥାଏ। ଆମେ ସବୁ ପିଲା ବିଦ୍ୟା ବୁଦ୍ଧିଦାତା ଗଣେଶଙ୍କ ଠାରୁ ବିଦ୍ୟା ଓ ସୁବୁଦ୍ଧି ଦେବା ପାଇଁ ପ୍ରାର୍ଥନା କରୁ। ଗଣେଶ ଅଗ୍ରପୂଜ୍ୟ ଅଟନ୍ତି, ତେଣୁ ତାଙ୍କ ପୂଜା ଘରେ ଘରେ, କାର୍ଯ୍ୟାଳୟ ତଥା ସମସ୍ତ ଶିକ୍ଷା ଅନୁଷ୍ଠାନମାନଙ୍କରେ ଖୁବ୍ ଉଲ୍ଲାସର ସହ କରାଯାଏ। ଆମ ଘରେ ମଧ୍ୟ ବିଘ୍ନ ବିନାଶକ ଗଜାନନଙ୍କ ପୂଜା ଅର୍ଚ୍ଚନା କରାଯାଏ। ମୋତେ ଗଣେଶଙ୍କ ପୂଜା ଖୁବ୍ ଆନନ୍ଦ ଦିଏ।